Hello friends, welcome to my YouTube channel My Shiksha Platform.
Hello friends, ଆମେ ଯେମିତିକି ସମସ୍ତେ ଜାଣିଛୁ ଯେ ଆମର ଇଗ୍ନୋର ଯେଉଁ ସେପ୍ଟେମ୍ବର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେଇଥିଲା, ତା'ର ରେଜଲ୍ଟ କିଛି କିଛି ବିଷୟରେ ଆସ୍ତେ ଆସ୍ତେ ବର୍ତ୍ତମାନ ଅପଲୋଡ଼ ହେଉଛି। ତ ଏହିପରି ସମୟରେ ଗୋଟେ ଆହୁରି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଡିକ୍ଲେୟାର କରିଛି ଇଗ୍ନୋ ଯେ ବର୍ତ୍ତମାନ ଯେଉଁମାନଙ୍କର ରେଜଲ୍ଟ ଡିକ୍ଲେୟାର ହେଇସାରିଛି, ଯଦି ସେମାନଙ୍କର ରେଜଲ୍ଟରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ଅର୍ଥାତ୍ ସେମାନଙ୍କୁ ଯଦି ଲାଗୁଛି ଯେ ତାଙ୍କର କମ୍ ମାର୍କ ଆସିଛି, ସେମାନେ ଚାହିଁଲେ ବର୍ତ୍ତମାନ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ରିଭ୍ୟାଲୁଏସନ୍ ପାଇଁ ଅନଲାଇନ୍ ପୋର୍ଟାଲକୁ ଆକ୍ଟିଭ୍ କରିଦିଆହେଇଛି, ଏଲିଭ୍ କରିଦିଆହେଇଛି, ଯେଉଁଟାକି ପୂର୍ବରୁ ପେଣ୍ଡିଂ ଥିଲା। ଏବେଠୁ ମାନେ ଆଜିଠୁ ସେହି ଅନଲାଇନ୍ ପୋର୍ଟାଲକୁ ଆପଣ ଆପ୍ଲାଏ କରି ନିଜ ନିଜର ରିଭ୍ୟାଲୁଏସନ୍ ଚେକିଂ କରିପାରିବେ। ଯେମିତିକି ଦେଖନ୍ତୁ, ତାର କିଛି ଗାଇଡ଼ଲାଇନ୍ସ। 19 ମସିହା ଯେଉଁ ଗାଇଡ଼ଲାଇନ୍ ଥିଲା, ସେହି ଗାଇଡ଼ଲାଇନ୍କୁ ଏଠାରେ 2020 ମସିହାରେ ମଧ୍ୟ ପେଷ୍ଟ କରିଦିଆହେଇଛି, ଅର୍ଥାତ୍ ଗାଇଡ଼ଲାଇନ୍ର କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏବଂ ଏଠାରେ ଦେଖନ୍ତୁ, ଦୁଇ ପ୍ରକାର ବ୍ୟବସ୍ଥା ରହିଛି। ଜଣେ ଚାହିଁଲେ କେବଳ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିପାରିବ, ଜଣେ ଚାହିଁଲେ କେବଳ ଫଟୋକପି ପାଇଁ ଆପ୍ଲାଏ କରିପାରିବ, କିମ୍ବା ଜଣେ ଯଦି ଚାହିଁବ ରିଭ୍ୟାଲୁଏସନ୍ ସହିତ ତାର ଫଟୋକପି ମଧ୍ୟ ମଗାଇ ପାରିବ ଆନ୍ସର୍ ସିଟ୍ର। ତ ଏଠାରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣ କେବଳ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି କୋର୍ସ ବାବଦକୁ 750 ଟଙ୍କା ଲେଖାଏଁ ଦେବା ପାଇଁ ପଡ଼ିବ। ଆଉ ତାର କଣ୍ଡିସନ୍ ଏଇଆ ରହିଛି ଯେ ଆପଣଙ୍କର ଯେବେ ରେଜଲ୍ଟ ଡିକ୍ଲେୟାର ହେବ, ରେଜଲ୍ଟ ଡିକ୍ଲେୟାର ୱିଦିନ୍ 30 ଡେ ଭିତରେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ, ଅର୍ଥାତ୍ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ। ଯଦି 30 ଡେଜ୍ରୁ ପାର ହେଇଯାଉଛି, ତାହେଲେ ଆପଣଙ୍କର ରିଭ୍ୟାଲୁଏସନ୍ ପାଇଁ ଆପଣ ଆପ୍ଲାଏ କରିପାରିବେନି। ଠିକ୍ ସେହିଭଳି ସ୍କାନ୍ ଫଟୋକପି ପାଇଁ ମଧ୍ୟ ଟାଇମ୍ ଲାଇନ୍ ରହିଛି। କ'ଣ ନା ଯେବେଠୁ ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ଡିକ୍ଲେୟାର ହେଇଛି, ସେଇ ରେଜଲ୍ଟ ଡିକ୍ଲେୟାର ହେବାର ୱିଦିନ୍ 45 ଡେଜ୍ ଭିତରେ ଆପଣ ସ୍କାନ୍ ଫଟୋକପି ପାଇଁ ଆପ୍ଲାଏ କରିପାରିବେ, ଅର୍ଥାତ୍ ଆପଣଙ୍କର ଆନ୍ସର୍ ସିଟ୍ର ଫଟୋକପି ପାଇଁ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ 100 ଟଙ୍କା ପେଡ୍ କରିବା ପାଇଁ ପଡ଼ିବ। ଯଦି ଆପଣ କେବଳ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତି ପେପର ପିଛା 750 ଟଙ୍କା ଦେବା ପାଇଁ ପଡ଼ିବ। ଯଦି କେବଳ ପ୍ରତି ସବଜେକ୍ଟର କେବଳ ଫଟୋକପି ଆନ୍ସର୍ ସ୍କ୍ରିପ୍ଟ ମଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଲେଖା ପାର୍ ସବଜେକ୍ଟ ଦେବା ପାଇଁ ପଡ଼ିବ। ତ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ ରହିଛି। କ'ଣ ନା ଆପଣଙ୍କର ଯେଉଁଦିନ ଆପଣ ଆପ୍ଲାଏ କରୁଛନ୍ତି, ୱିଦିନ୍ 45 ଡେଜ୍ ଭିତରେ ଯଦି ଫଟୋକପି ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାର ଆପ୍ଲାଏ କରିବାର ୱିଦିନ୍ 15 ଡେଜ୍ ଭିତରେ ଆପଣଙ୍କର ଫଟୋକପି ଆସିଯିବ। ତ ଫଟୋକପି ଆପଣ ପାଇପାରିବେ କେମିତି? ତା ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ରହିଛି। ଆପଣ ଯଦି ଆପଣଙ୍କ ରିଜନାଲ୍ ସେଣ୍ଟର ଥ୍ରୋରେ ଆପଣଙ୍କ ଘରକୁ ବାଇ ଦ ପୋଷ୍ଟ ବି ପଠାଇ ଦିଆଯାଇପାରେ, ବା ଯଦି ଆପଣଙ୍କର ମେଲ୍ ID, ଆପଣ ପର୍ସନାଲ୍ ମେଲ୍ ID ଦେଇଛନ୍ତି, ତ ଆପଣଙ୍କର ମେଲ୍ ID ଥ୍ରୋରେ ମଧ୍ୟ ସେ ଆପଣଙ୍କୁ ସଫ୍ଟ କପି ପଠାଇ ଦେଇପାରିବେ। ତ ଏଠି ବର୍ତ୍ତମାନ ଦେଖିବା ଯେ ବର୍ତ୍ତମାନ କେଉଁ ପ୍ରକାର ବ୍ୟବସ୍ଥା କଲେ ଆମ ପାଇଁ ବେଟର୍ ହେବ। ତ ମୁଁ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣ ଖାଲି ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ତାହା ଏତେ ଫଳପ୍ରଦ ହେବନି, କିମ୍ବା ଯଦି ସ୍କାନ୍ ଫଟୋକପି ପାଇଁ ଆପ୍ଲାଏ କରୁଛନ୍ତି, ତ ତାହା ମଧ୍ୟ ଏତେ ଫଳପ୍ରଦ ହେବନି। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଯଦି ଆପଣ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯେହେତୁ ଆଉ 100 ଟଙ୍କା ଦେଲେ ଆପଣଙ୍କର ସ୍କାନ୍ ଫଟୋକପି ଆପଣ ପାଇଯାଉଛନ୍ତି ଆନ୍ସର୍ ସିଟ୍ର, ତେଣୁକରି ବେଟର୍ ହେବ ଆପଣ ରିଭ୍ୟାଲୁଏସନ୍ ସହିତ ଆଉ 100 ଟଙ୍କା ଦେଇକି, ମାନେ ପ୍ରତି ପେପର ପିଛା 850 ଟଙ୍କା ଦେଇ ଫଟୋକପି ସ୍କାନ୍ ପାଇଁ ମଧ୍ୟ ମଗାଇ ଦିଅନ୍ତୁ। କାହିଁକି ନା ଏଇ ଦୁଇଟା ସାରା କଲେ ଆପଣଙ୍କର କିଛି ନା କିଛି ରେଜଲ୍ଟ ମିଳିପାରିବ। ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ, ଯଦି ଆପଣ କେବଳ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣ ଚାହୁଁଛନ୍ତି ଯେ ଫଟୋକପି ମଗାଇବା ପାଇଁ, ତ ଆପଣଙ୍କର ଫଟୋକପି ହୁଏତ ପହଞ୍ଚି ନପାରେ। ତ ଆ ପାଇଁ ମଧ୍ୟ ଗାଇଡ଼ଲାଇନରେ ଲେଖା ହେଇଛି, ଯଦି ଆପଣ ପ୍ରଥମେ ସ୍କାନ୍ ଆନ୍ସର୍ ସିଟ୍ ଚାହୁଁଛନ୍ତି, ତାପରେ ରିଭ୍ୟାଲୁଏସନ୍ ଚାହୁଁଛନ୍ତି, ତ ଆପଣଙ୍କର ଫଟୋକପି ଆପଣ ପାଇଯିବେ। କିନ୍ତୁ ପ୍ରଥମେ ରିଭ୍ୟାଲୁଏସନ୍ କରି ତାପରେ ଯଦି ସ୍କାନ୍ ଫଟୋକପି ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ମେ ବି ଆପଣଙ୍କ ପାଖକୁ ସ୍କାନ୍ କପି ନ ଆସିପାରେ। ତେଣୁକରି ମୋର ସଜେସନ୍ ରହିବ, ଆପଣମାନେ ଯଦି ଚାହୁଁଛନ୍ତି ଆପଣ ରେଜଲ୍ଟକୁ ଭଲ ଭାବରେ ରିଭ୍ୟାଲୁଏସନ୍ କରିବା ପାଇଁ, ତ ରିଭ୍ୟାଲୁଏସନ୍ ଫର୍ମ ସହିତ ଆପଣ ସ୍କାନ୍ କପି ପାଇଁ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ଆଉ 100 ଟଙ୍କା ମାତ୍ର ପଡ଼ିବ, ପାର୍ ସବଜେକ୍ଟ 850 ଟଙ୍କା ଦେଇ ବା 850 ଟଙ୍କା ଦେଇ ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ରିଭ୍ୟାଲୁଏସନ୍ ଆପ୍ଲାଏ କରିବା ଯେଉଁ ଅନଲାଇନ୍ ପୋର୍ଟାଲରେ କେମିତି କରିବା। ତା ଲାଇଭ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଡେମୋ କରିକି ଦେଖାଉଛି। ଏଠାରେ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପୋର୍ଟାଲରେ ଆପଣଙ୍କର ଶୋ କରୁଛି, ଇନଷ୍ଟ୍ରକ୍ସନ୍ ପ୍ରଥମେ ରହୁଛି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଏବଂ ଏଠାରେ କ୍ଲିଅରଲି ଲେଖା ହେଇଛି ଯେ ଆପଣ କେଉଁ କେଉଁ ସବଜେକ୍ଟରେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ ନାହିଁ, ଅର୍ଥାତ୍ ରିଭ୍ୟାଲୁଏସନ୍ ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ। କେଉଁ କେଉଁ ସବଜେକ୍ଟ ନା ଯେଉଁ ସବଜେକ୍ଟରେ ଆପଣଙ୍କର OMR seat ଅଛି, ଅର୍ଥାତ୍ MCQ question ଥିବା ସବଜେକ୍ଟ ଗୁଡ଼ିକୁ ଆପଣ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ସେଥି ଭିତରେ କିଏ କିଏ ରହିଛି ଦେଖନ୍ତୁ, OMT 101, OSS 101, PCO 01, BSHF 101, FST 01, TS 01, TS 03, ଏଇଭଳି ଭାବରେ ମେନସନ୍ କରିଦିଆଯାଇଛି। ଏଇସବୁ କୋର୍ସରେ ଆପଣ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ।
ମାନଙ୍କରେ ଆପଣ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ବର୍ତ୍ତମାନ ଆମେ ଦେଖିବା ଯେ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିବା ପାଇଁ ଆମର କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ। ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଡିକ୍ଲାରେସନ୍ ଚିହ୍ନ ଆସୁଛି। ଡିକ୍ଲାରେସନ୍ ବକ୍ସରେ ଆପଣ କ୍ଲିକ୍ କରିବେ। ଡିକ୍ଲାରେସନ୍ ବକ୍ସରେ କ୍ଲିକ୍ କରିସାରିଲା ପରେ I ଏଗ୍ରିଡ୍ ଆଣ୍ଡ ପ୍ରୋସିଡ଼୍କୁ ଯିବେ। I ଏଗ୍ରିଡ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିସାରିଲା ପରେ ଟି ଜୁନ୍ 2020 ଏକ୍ଜାମ୍ ଷ୍ଟୁଡେଣ୍ଟ ଆସୁଛି। ଅର୍ଥାତ୍ ଯେଉଁମାନେ ଜୁନ୍ରେ ଫର୍ମ ଫିଲ୍ଅପ୍ କରିଥିଲେ, ତାଙ୍କର ଏକ୍ଜାମ୍ ତ ସେପ୍ଟେମ୍ବରରେ ହେଲା, ସେହି ପିଲାମାନଙ୍କ ପାଇଁ ଏଇ ଆଇକନ୍ଟି। ବର୍ତ୍ତମାନ ଆମେ ଟି ଜୁନ୍ 2020 ଏକ୍ଜାମ୍ ଷ୍ଟୁଡେଣ୍ଟରେ କ୍ଲିକ୍ କରିବା। ସବୁ ଜିନିଷ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆପଣଙ୍କର। ପ୍ରଥମେ ଏନରୋଲମେଣ୍ଟ ଦେବେ, ପ୍ରୋଗ୍ରାମ୍ କୋଡ଼୍ ଦେବେ, ଆପ୍ଲାଏ ଫର୍ରେ ଆପଣଙ୍କର ଅପସନ୍ ଶୋ କରୁଛି। ଆପଣ revaluation or photocopy answer script। ଆପଣ ଯଦି ଚାହିଁବେ ରିଭ୍ୟାଲୁଏସନ୍ ପାଇଁ, କେବଳ ରିଭ୍ୟାଲୁଏସନ୍ରେ କ୍ଲିକ୍ କରିପାରିବେ। ଯଦି ଫଟୋକପି ପାଇଁ ଚାହୁଁଛନ୍ତି, ତାହେଲେ କେବଳ ଫଟୋକପିରେ କ୍ଲିକ୍ କରିପାରିବେ। ଯଦି ଦୁଇଟା ସାରା ଚାହୁଁଛନ୍ତି, ତାହେଲେ ବୋଥରେ ଆପଣ କରିପାରିବେ। ତ ସେଇ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସବୁ ବାହାରିବ। ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ ସବୁ ବାହାରିବ। ବାହାରି ସାରିଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ ସେଣ୍ଟର କୋଡ଼୍ ରହିଛି। ଆପଣ ସେଇ ଏକ୍ଜାମ୍ ସେଣ୍ଟର କୋଡ଼୍ରେ ଯେଉଁ ଏକ୍ଜାମ୍ ସେଣ୍ଟରରେ ଆପଣ ଦେଇଥିଲେ ଏକ୍ଜାମ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଖିନେବେ। ଯେଉଁ ଏକ୍ଜାମ୍ ସେଣ୍ଟର କୋଡ଼୍ ସେଠି ମେନସନ୍ ହେଇଛି, ଆପଣ ସେଇ କୋଡ଼୍ ଏଠି ଦେବେ। ଦେଇସାରିଲା ପରେ ଆପଣଙ୍କର ଦେଖନ୍ତୁ, ତା ତଳକୁ ଶୋ କରୁଛି ଯେ କେଉଁଟାରେ ଆପଣ କରିପାରିବେ ନାହିଁ। ରେଡ଼୍ କଲର୍ ଯେଉଁ ଆପଣଙ୍କୁ ଶୋ କରୁଛି ଯେତିକି ସବଜେକ୍ଟ, ସେଟା ଯେହେତୁ MCQ ଅଛି, ପୂର୍ବରୁ ମୁଁ କହିଥିଲି ଯେ MCQର ଆପଣ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାପରେ ତା ତଳେ ଲେଖୁଛି ଦେଖନ୍ତୁ, "Your TE result record not found." ତାର ଅର୍ଥ ମୋର ଏତେ ପର୍ଯ୍ୟନ୍ତ କୌଣସି ସବଜେକ୍ଟର ରେଜଲ୍ଟ ବାହାରି ନାହିଁ। ଯେଉଁମାନଙ୍କର ଏତେ ପର୍ଯ୍ୟନ୍ତ ବାହାରି ସାରିଛି, କାହିଁକିନା ପ୍ରତି 4-5 ଦିନକୁ ଥରେ ଲେଖା ଅପଡ଼େସନ୍ ହେଉଛି ଏବଂ ଅଲଗା ଅଲଗା ସବଜେକ୍ଟରେ ରେଜଲ୍ଟ ଡିକ୍ଲେୟାର ହେଉଛି। ତ ଯେଉଁମାନଙ୍କର ରେଜଲ୍ଟ ଡିକ୍ଲେୟାର ହେଇସାରିଛି ଯେଉଁ ଟପିକ୍ରେ, ଏଠି ବର୍ତ୍ତମାନ ଶୋ କରିବ। ଯେତେ ଜଣଙ୍କର ଯେତେଟା ସବଜେକ୍ଟ ବାହାରି ସାରିଛି, ସେଠି ସବଜେକ୍ଟ ନାଁ ଶୋ କରିବ। ଆପଣଙ୍କର ଯେଉଁ ସବଜେକ୍ଟରେ କମ୍ ମାର୍କ ଅଛି ବୋଲି ଭାବୁଛନ୍ତି ବା ଯେଉଁ ସବଜେକ୍ଟରେ ଆପଣ ରିଭ୍ୟାଲୁଏସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସାରିଲା ପରେ ତାପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିବ। ତାପରେ ଆପଣ ଡେବିଟ୍ କାର୍ଡ଼ ଥ୍ରୋରେ ପେମେଣ୍ଟ କରିପାରିବେ ବା ଯେକୌଣସି ନେଟ୍ ବ୍ୟାଙ୍କିଂରେ କରିପାରିବେ। ଆପଣ ପେମେଣ୍ଟ କରିସାରିବାର 15 ଦିନ ଭିତରେ ଆପଣଙ୍କର ସ୍କାନ୍ ଫଟୋକପି ଆପଣଙ୍କ ମେଲ୍କୁ ପଠାଇଦେବେ କିମ୍ବା ଆପଣଙ୍କର ପୋଷ୍ଟାଲ ଥ୍ରୋରେ ଆସି ଆପଣଙ୍କ ଘରେ ପହଞ୍ଚିବ। ଏବଂ ଏଠାରେ ମୁଁ କହି ରଖିବାକୁ ଚାହେଁ, ଯଦି ଆପଣଙ୍କର ରିଚେକ୍ ରିଭ୍ୟାଲୁଏସନ୍ ଏବଂ ସ୍କାନ୍ ଫଟୋକପି ମଗାଇ ସାରିଲା ପରେ ରେଜଲ୍ଟ ଆପଣଙ୍କର ବଢ଼ୁଛି, ତାହେଲେ ଆପଣଙ୍କର ଆଉ ଗୋଟେ ଗ୍ରେଡ୍ କାର୍ଡ଼ ଇସ୍ୟୁ ହେବ। ଯଦି ଆପଣଙ୍କ ଗ୍ରେଡ୍ କାର୍ଡ଼ ଇସ୍ୟୁ ହେଇସାରିଛି, ତ ଆଉ ଗୋଟେ ନୂଆ ଗ୍ରେଡ୍ କାର୍ଡ଼ ଇସ୍ୟୁ ହେବ ଏବଂ ସେଇ ଦୁଇଟା ଭିତରୁ ଯେଉଁଟା ବେଟର୍ ଆପଣଙ୍କର ମାର୍କ ଥିବ, ସେଇ ମାର୍କକୁ ହିଁ ସେମାନେ ସେଠି ପୋଷ୍ଟିଂ କରିବେ। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଦେଇ ଦିଆହେଇଛି, ଅନଲାଇନ୍ ରିଭ୍ୟାଲୁଏସନ୍ର ଲିଙ୍କ୍ ଦେଇ ଦିଆହେଇଛି। ଆପଣ ଚାହିଁଲେ ସେଠାରେ କ୍ଲିକ୍ କରିକି ଡାଇରେକ୍ଟ ଏଣ୍ଟ୍ରି କରିପାରିବେ କିମ୍ବା ଇଗ୍ନୋ ସାଇଟ୍କୁ ଯାଇକି ମଧ୍ୟ ignou.ac.inରେ ଆପଣ ମାରିକି onlinerevaluation.inକୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଆଜିକାର ଇନଫର୍ମେସନ୍ଟା ଆପଣଙ୍କ ପାଇଁ ନିହାତି ଦରକାରୀ ହେଇଥିବ। ଯଦି ଏହିପରି ଆପଣ ଆଗକୁ ଏଜୁକେସନ୍ ସମ୍ବନ୍ଧୀୟ ନୂଆ ନୂଆ ଅପଡ଼େସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍, ସେୟାର ନିହାତି କରନ୍ତୁ, କାହିଁକିନା ଆପଣମାନଙ୍କର ପ୍ରେରଣା ହିଁ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହ ଯୋଗାଇବ। Thank you.